ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ନମସ୍କାର। ଖୋର୍ଦ୍ଧା ଜିଲ୍ଲାର ଭାଇମାନେ ବ୍ରେକ୍ ଫେଲ୍ କରିଦେଇଥିଲେ ବୋଲି କହିଲି ଏଇଥିପାଇଁ ଯେ ଯୋଉଠୁ ମାନେ ଟ୍ରାଫିକଠୁ ମୁଁ ଟ୍ରାଫିକ୍ ବାଲା ପଚାରିଲି, "ଭାଇ, ଆମର ରାଲି କେଉଁ ଜାଗାରେ?" ନା, ଏଇ ଦେଖାଯାଉଛି। ମାନେ ସେ ଟ୍ରାଫିକଠୁ ଅଜୁ ଭାଇଙ୍କୁ ଧରିବା ପାଇଁ ମୋତେ ଘଣ୍ଟାଏ ଲାଗିଯାଇଥିଲା ବାହାରିକି ଆଗକୁ ଆସିବା ପାଇଁ। ତ ଏଇଠୁ ଜଣାପଡ଼ିଲା ଯେ ଖୋର୍ଦ୍ଧା ଜିଲ୍ଲାର ଭାଇମାନେ ଆଗାମୀ ମାର୍ଚ୍ଚ ମାସ 15 ତାରିଖ ଷ୍ଟେରିଂ ଛାଡ଼ା ଆନ୍ଦୋଳନ ପାଇଁ ସକ୍ସେସ୍। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇମାନେ। ଆମେ ତ ପୂର୍ବରୁ ବହୁତ ଦୁଃଖ କଷ୍ଟ ଦେଇକି ଗତି କରି ସାରିଲେଣି। କାହିଁକି ଏ କଥା କହିଲି ହେଉଛି, ଯେତେବେଳେ କୋକାକୋଲା କମ୍ପାନୀରେ ଗାଡ଼ି ମୁଁ ଚଲାଉଥିଲି, ଏଠି ମୋର ଭାଇ ବନ୍ଧୁମାନେ ବସିଛନ୍ତି, ଚିହ୍ନା ପରିଚୟ ଭାଇମାନେ ଅଛନ୍ତି। କୋକାକୋଲା କମ୍ପାନୀଙ୍କ ଓଡ଼ିଶା ଭିତରେ, ଭାରତ ଭିତରେ ଯେଉଁ କମ୍ପାନୀକି ଆମେ ଗଲେ ସେଠି ନିର୍ଯାତିତ ହେଉଛନ୍ତି, ହେଉଛନ୍ତି ନା ହେଉନାହାନ୍ତି? କିନ୍ତୁ ସେ କମ୍ପାନୀ ଚାଲୁଛି ଆମମାନଙ୍କ ପାଇଁ। କମ୍ପାନୀ ଚାଲିଲେ ଟ୍ୟାକ୍ସ ଦିଆଯାଉଛି, ସରକାର ଚଳୁଛନ୍ତି, ସରକାରୀ ବାବୁମାନେ ଚଳୁଛନ୍ତି, ଦରମା ପାଉଛନ୍ତି। ତ ସେଇ କମ୍ପାନୀରେ ମାନେ ସବୁ ପ୍ରକାର ଅସୁବିଧା। ଖାଲି ମାଲଟା ଲୋଡ଼ ହେବ, ଅନଲୋଡ଼ ହେବ ସୁବିଧା, ବାକି ଆଉ ଡ୍ରାଇଭରଟି ଯେଉଁ ମାଲଟି ନେଇକି ଯିବ, ନେଇକି ଆସିବ, ତା ପାଇଁ ସବୁ ଅବ୍ୟବସ୍ଥା, କିଛି ବ୍ୟବସ୍ଥା ନାହିଁ। ଏମିତିକି ପାଣି ଟିକେ ବି ନଥିଲା ସେ କମ୍ପାନୀରେ। ପାଣି ଟିକେ ପିଇବା ପାଇଁ ବି ମିଳିବା ବହୁତ କଷ୍ଟକର ହେଇଯାଉଥିଲା। ଆଉ ଆମର ଏଇ ଖରା ଦିନରେ ଯେତେବେଳେ କୋକାକୋଲା କମ୍ପାନୀରେ ମାଲ ଧମାଧମ ଚାଲେ, ସେତେବେଳେ ତ ଜାଣିଥିବେ ଆପଣମାନେ, ଘୋର କରୋନା ଥିଲା, ଲକଡାଉନ ଥିଲା, ସଟଡାଉନ ଥିଲା, ସବୁ ପ୍ରକାର ବନ୍ଦ ବାନ୍ଦ ବି ହେଉଥିଲା ରବିବାର ଶନିବାର। ଯେଉଁ ସମୟରେ କି ଶନିବାର ଦିନଠୁ କମ୍ପାନୀ ବନ୍ଦ ରହିବ, ଯେଉଁ ଡ୍ରାଇଭର ଭିତରେ ରହିଲା ସେ ଭିତରେ, ଯିଏ ବାହାରେ ରହିଲା ସେ ବାହାରେ। ନା କମ୍ପାନୀ ଭିତରେ ଖାଇବା ବ୍ୟବସ୍ଥା ଥିଲା, ନା ପାଣି ବ୍ୟବସ୍ଥା ଥିଲା, କିଛି ବି ନଥିଲା। ହେଲେ ଆମେମାନେ ଯେତେବେଳେ ଭିତରେ ରହିଯାଉଥିଲୁ।